ପାନବେଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ 1968 ମସିହାରେ ପ୍ରତିଷ୍ଠିତ ପାନବେଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ମହାସମାରୋହର ସହିତ ପାଳିତ ହୋଇଯାଇଛି। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶରତ ଚନ୍ଦ୍ର ମାଝୀଙ୍କ ନେତୃତ୍ୱରେ ପୁରାତନ ଛାତ୍ର ସଂସଦ, ସ୍ଥାନୀୟ ବୁଦ୍ଧିଜୀବୀ, ଭଦ୍ରବ୍ୟକ୍ତି, ସମାଜସେବୀ ସ୍ଥାନୀୟ ପେଣ୍ଡ୍ରାଣୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ଏକ ବିରାଟ ପଟୁଆରରେ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ସ୍କୁଲ ପ୍ରତିଷ୍ଠା କରିଥିବା ବ୍ୟକ୍ତି ବିଶେଷଙ୍କ ଦୂରଦୃଷ୍ଟିର ଭୂୟସୀ ପ୍ରଶଂସା କରିବା ସହିତ ସ୍କୁଲ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ପ୍ରତିଶ୍ରୁତି ଦେଇଥିଲେ।
ଦେଖାଯିବ, କିନ୍ତୁ ଇଏ ଗୋଟିଏ ଆଦର୍ଶ ସ୍ଥାନୀୟ ହାଇସ୍କୁଲ। ସାରା ଓଡ଼ିଶାରେ ଶିକ୍ଷକମାନଙ୍କର ଅବଦାନ ଅଛି, ମୁରବୀମାନଙ୍କର ଅବଦାନ ଅଛି, ଛାତ୍ରମାନେ ଭଲ ଛାତ୍ର ଏଠି। ଏ ଯେଭଳି ଭାବରେ ସ୍କୁଲ ପରିଚାଳନା ହେଇଛି, 50 ବର୍ଷର ଏଇ ସ୍କୁଲର କାର୍ଯ୍ୟକ୍ରମରେ ସମସ୍ତେ ବିମୋହିତ ହେଇଛନ୍ତି, ମୁଁ ବି ବିମୋହିତ ହେଇଛି। ଏ ସ୍କୁଲର ଅଭିବୃଦ୍ଧି ଆମର ସମସ୍ତଙ୍କ ଲକ୍ଷ୍ୟ। ମୁଁ ଆଜି ଏ ଯେଉଁ ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଉପସ୍ଥିତ ହେଇକି ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋତେ ନିମନ୍ତ୍ରିତ କରିଥିବା ମାନ୍ୟବର ମନ୍ତ୍ରୀ ରମେଶ ଭାଇଙ୍କୁ ମୋତେ ବହୁତ ଧନ୍ୟବାଦ ଦେଉଛି, ବଳଭଦ୍ରଙ୍କୁ ଧନ୍ୟବାଦ ଦେଉଛି। ଏ ଗୋଟେ ବଡ଼ ବଡ଼ କାର୍ଯ୍ୟ।
କ'ଣ ଆପଣଙ୍କର ସହଯୋଗ କ'ଣ ରହିବ ସାର୍?
ନିଶ୍ଚିତ ଭାବରେ।
ମୁଖ୍ୟ ବକ୍ତା ଭାବେ ଯୋଗଦେଇ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ ପ୍ରାକ୍ତନ ଶିକ୍ଷକଙ୍କ ଅବଦାନ ଯୋଗୁଁ ସ୍କୁଲଟି ଗୌରବାନ୍ୱିତ ହେବା ସହ ଏହି ସ୍କୁଲର ପ୍ରାକ୍ତନ ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ପ୍ରଧାନ ଉଭୟ ରାଜ୍ୟପାଳ ଏବଂ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ହୋଇ ସ୍କୁଲର ସୁନାମ ବୃଦ୍ଧି କରିଛନ୍ତି ବୋଲି ପ୍ରକାଶ କରିଥିଲେ। ସୁବର୍ଣ୍ଣ ଜୟନ୍ତୀ ପାଳନ କମିଟି ସଭାପତି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ପୁରାତନ ଛାତ୍ରମାନଙ୍କ ସାହାଯ୍ୟ ଏବଂ ସକ୍ରିୟ ସହଯୋଗରେ ଜୟନ୍ତୀ ପାଳିତ ହୋଇଥିବାରୁ ସେମାନଙ୍କୁ ସାଧୁବାଦ ଜଣାଇଥିଲେ।
ଅବଦାନ ତ ଆମେ ନିର୍ଣ୍ଣୟ ନେଇଛୁ, କେବଳ ମୋର ନୁହଁ, ପୂର୍ବତନ ଛାତ୍ରମାନେ ସମସ୍ତେ। ଆଜି ଆମର ପ୍ରୋଗ୍ରାମଟା ପୁରା ପୂର୍ବତନ ଛାତ୍ରମାନଙ୍କ ଦ୍ୱାରା ହିଁ ଆୟୋଜିତ ହେଇଛି। ଅନ୍ୟ କୌଣସି ଆମେ ପାଣ୍ଠି ନେଇନୁ ଅନ୍ୟ କୌଣସି ସଂସ୍ଥାନ କିମ୍ବା ସରକାରଙ୍କଠୁ। ଏବଂ ଆମର ଯେଉଁ ଆଦାୟ ହେଇଛି, ସେଥିରୁ ଆମେ କିଛି ନହେଲେ 1.5 ଲକ୍ଷ ଟଙ୍କା ମୋ ବିଦ୍ୟାଳୟ କାର୍ଯ୍ୟକ୍ରମ ଆମେ ସ୍କୁଲ ପାଇଁ ଦେବୁ ଏବଂ ବ୍ୟକ୍ତିଗତ ହିସାବରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଚେଷ୍ଟା କରିବା କିଛି କରିବା ପାଇଁ।
ଅନ୍ୟମାନଙ୍କ ମଧ୍ୟରେ ସ୍କୁଲର ପୁରାତନ ଛାତ୍ରୀ ତଥା ନବରଙ୍ଗପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ନିବେଦିତା ମହାନ୍ତି, ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ସମେତ ଜିଲ୍ଲାର ଅନେକ ପଦାଧିକାରୀ, ସ୍କୁଲର ପ୍ରାକ୍ତନ ଶିକ୍ଷକ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ।
କହିଲେ ମୁଁ କହିବା ପାଇଁ ମୋ ପାଖରେ କିଛି ନାହିଁ। ମୋ ପାଖରେ ମୁଁ ଆଉ ଏଇ ଯେହେତୁ ଏଇ ସ୍କୁଲରେ ପାଠ ପଢ଼ିଲି, ଆମେ 90 ବ୍ୟାଚ୍ରେ ଆମେ ମୁଁ ପାଠ ମେଟ୍ରିକଟା ମୋର 90 ବ୍ୟାଚ୍ ଥିଲା ଯେ ସେତେବେଳେ ଏତେ ଅସୁବିଧା ଥିଲେ ମଧ୍ୟ ଆମେ ଏଇ ସ୍କୁଲରେ ପାଠ ପଢ଼ିକି ଆମର ସାର୍ମାନଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦରେ ଆମେ ଏତେ ଆଜି ଯଦିଓ ଏଇ ସ୍ଥାନରେ ପହଞ୍ଚୁ, ଗୁରୁଜନମାନଙ୍କର ଆଶୀର୍ବାଦରେ ହିଁ ଆଜି ଆମେ ଏଇଠି ପହଞ୍ଚି ପାରୁଛୁ।
ଏ ଅବସରରେ ପୁରାତନ ଛାତ୍ରମାନଙ୍କ ଦ୍ୱାରା ଏକ ସାମାଜିକ ନାଟକ ପରିବେଷଣ ହୋଇଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।